ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ରାଉରକେଲା ଖବରକୁ। ଆମ ସହରରେ ଘଟୁଥିବା ବିଭିନ୍ନ ଘଟଣାବଳୀ ଉପରେ ଆସନ୍ତୁ ନଜର ପକାଇବା। ଏବେ ମୁଖ୍ୟ ଖବର।
ସୁନ୍ଦରଗଡ଼ ଜିଲ୍ଲାରେ ସୁଦକ୍ଷ କାର୍ଯ୍ୟକ୍ରମର ଶୁଭାରମ୍ଭ। ରାଉରକେଲା ରେଳ ଷ୍ଟେସନରୁ ଦୁଇ ପାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ। ଡମ୍ଫର ଧକ୍କାରେ ଛାତ୍ରର ମୃତ୍ୟୁ ପରେ ଥାନାରେ ମାମଲା। ସୁରକ୍ଷା ଉପରେ ସଚେତନତା ସୃଷ୍ଟି ପାଇଁ ଆର୍ଏସ୍ପି ପକ୍ଷରୁ ମାନବ ଶୃଙ୍ଖଳ। ଟିମ୍ ଆର୍ଏସ୍ପି ଉତ୍କୃଷ୍ଟ ପ୍ରଦର୍ଶନ କରୁଛି ଓ ସର୍ବୋତ୍କୃଷ୍ଟ ପ୍ରଦର୍ଶନ ବାକି ରହିଛି, ଆର୍ଏସ୍ପି ସିଇଓ। ସଫଳତାର ଶିଖରରେ ଆହ୍ୱାନ ଏବଂ ଆଶା ଆକାଂକ୍ଷା ଅଧିକ ରହିଥାଏ, ସେଲ୍ ଅଧ୍ୟକ୍ଷ। ନିଖିଳ ଓଡ଼ିଶା କେନ୍ଦୁପତ୍ର ତୋଳାଳି ସଂଘ ପକ୍ଷରୁ କେନ୍ଦୁପତ୍ର ତୋଳାଳିମାନଙ୍କ ସମ୍ପର୍କିତ 7 ଦଫା ଦାବିପତ୍ର ପ୍ରଦାନ। କମ୍ୟୁନିଷ୍ଟ ନେତା ଧୀରାଜ କରଙ୍କ ବିୟୋଗରେ ଶୋକସଭା।
ମୁଖ୍ୟ ଖବର ପରେ ଏବେ ସମ୍ପୂର୍ଣ୍ଣ ଖବର।
ସୁନ୍ଦରଗଡ଼ ଜିଲ୍ଲାର ଯୁକ୍ତ 2 ଓ ଯୁକ୍ତ 3 ପରୀକ୍ଷାରେ ପାସ୍ କରିଥିବା ଯୁବକ ଯୁବତୀଙ୍କୁ ମାଗଣାରେ ନିଯୁକ୍ତି ଉପଯୋଗୀ ପ୍ରଶିକ୍ଷଣ ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁଦକ୍ଷ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ସୁନ୍ଦରଗଡ଼ ସହରର ଉପକଣ୍ଠରେ ଥିବା ପତ୍ରାପାଲିଠାରେ ଏହି କାର୍ଯ୍ୟକ୍ରମକୁ ମଙ୍ଗଳବାର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମ ଜରିଆରେ banking, staff selection, railway, army, air force, naval, Odisha police, ଅର୍ଦ୍ଧସାମରିକ ବାହିନୀ ଏବଂ ବୀମା କ୍ଷେତ୍ର ଆଦି ମାଗଣାରେ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏଥିପାଇଁ ସୁନ୍ଦରଗଡ଼, ରାଉରକେଲା ଓ ବଣାଇରେ ସ୍ୱତନ୍ତ୍ର ପ୍ରଶିକ୍ଷଣ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଭୈରବ ସିଂ ପଟେଲ, ଡିଏମ୍ଏଫ୍ର ସିଇଓ ରସାଇ ଲାଗୁରି, ନିୟତି ଫାଉଣ୍ଡେସନର ଅଧ୍ୟକ୍ଷ ନିର୍ମଳ କୁମାର ପଣ୍ଡା, ମୁଖ୍ୟ କାର୍ଯ୍ୟନିର୍ବାହୀ ଇତିଶ୍ରୀ ପଣ୍ଡାଙ୍କ ସମେତ ଜିଲ୍ଲା ପ୍ରଶାସନ ଓ ଡିଏମ୍ଏଫ୍ର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ଡିଏମ୍ଏଫ୍ ପାଣ୍ଠିରୁ ଅର୍ଥ ବ୍ୟବସ୍ଥା କରାଯାଇଛି। କରୋନା ଜନିତ ସମସ୍ୟା ଯୋଗୁଁ ବନ୍ଦ ହୋଇଯାଇଥିବା ଟ୍ରେନ୍ ଏବେ ଧୀରେ ଧୀରେ ପୁଣି ଥରେ ଯାତ୍ରାରମ୍ଭ କରୁଛି। ଏହି କ୍ରମରେ ମଙ୍ଗଳବାର ଦିନ ଚକ୍ରଧରପୁର ରେଳମଣ୍ଡଳ ଅନ୍ତର୍ଗତ ରାଉରକେଲା ରେଳ ଷ୍ଟେସନରୁ ଦୁଇଟି ପାସେଞ୍ଜର ଟ୍ରେନ୍ ଯାତ୍ରାରମ୍ଭ ହୋଇଛି। ରାଉରକେଲା ଚକ୍ରଧରପୁର ରାଉରକେଲା ଓ ରାଉରକେଲା ଝାରସୁଗୁଡ଼ା ରାଉରକେଲା ଦୁଇଟି ପାସେଞ୍ଜର ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ରାଉରକେଲା ରେଳ ଷ୍ଟେସନ ପରିସରରେ ଆୟୋଜିତ ଏକ ସଭାରେ ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ସମେତ ଚକ୍ରଧରପୁର ରେଳ ଡିଭିଜନର ବରିଷ୍ଠ ଡିଭିଜନାଲ ବ୍ୟବସାୟିକ ପ୍ରବନ୍ଧକ ଡିସିଏମ୍ ବନ୍ଧମୁଣ୍ଡା ଏଆର୍ଏମ୍ ନିଶାନ୍ତ କୁମାରଙ୍କ ସମେତ ବରିଷ୍ଠ ବିଜେପି ନେତା ଧୀରେନ ସେନାପତି ଓ ପାନପୋଷ ମଣ୍ଡଳ ବିଜେପି ସଭାପତି ଲତିକା ପଟ୍ଟନାୟକଙ୍କ ସମେତ ବିଜେଡି ନେତା ଓ ବିଜେପି ନେତା ଏବଂ କର୍ମୀମାନେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏଥିରେ ସାମିଲ ହୋଇଥିଲେ। ଶ୍ରୀ ପାଠକଙ୍କ ସୂଚନା ମୁତାବକ, ଏହି ଦୁଇଟି ଟ୍ରେନ୍ ପୂର୍ବଭଳି ଯାତ୍ରାପଥର ସବୁ ଷ୍ଟେସନରେ ରହିବା ସହିତ ଏଥିରେ ଯିବା ପାଇଁ ସାଧାରଣ ପାସେଞ୍ଜର ଶୁଳ୍କ ଲାଗୁ ହେବ ଏବଂ ଏଥିପାଇଁ ୟୁଟିଏସ୍ ବା କାଉଣ୍ଟର ଟିକେଟ୍ କରିହେବ ବୋଲି ସୂଚନା ଦିଆଯାଇଛି। ଏହି ଦୁଇଟି ଟ୍ରେନ୍ ଚଳାଚଳ ଯୋଗୁଁ ସାଧାରଣ ବର୍ଗର ଯାତ୍ରୀ ଉପକୃତ ହେବେ ବୋଲି ଆଶା କରାଯାଉଛି। ଗତବର୍ଷ ମାର୍ଚ୍ଚ ମାସରୁ କରୋନା ଜନିତ ସମସ୍ୟା ପାଇଁ ଏହି ଦୁଇଟି ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ସେହିଭଳି ଇତିମଧ୍ୟରୁ ଚକ୍ରଧରପୁର ଟାଟା ଚକ୍ରଧରପୁର, ଟାଟା ବଡ଼ବିଲ ଟାଟା ଓ ଚକ୍ରଧରପୁର ଗୋମୋହ ଚକ୍ରଧରପୁର ଆଦି ଗାଡ଼ି ମଧ୍ୟ ଚଳାଚଳ ଆରମ୍ଭ କରିସାରିଛି। ଖୁବ୍ ଶୀଘ୍ର ଚକ୍ରଧରପୁର ରେଳ ଡିଭିଜନ ଅନ୍ତର୍ଗତ ଅନ୍ୟ କିଛି ଟ୍ରେନ୍ ମଧ୍ୟ ଚଳାଚଳ କରିବାକୁ ଯାଉଛି ବୋଲି ଶ୍ରୀ ପାଠକ କହିଛନ୍ତି।
ଲୋକଙ୍କ ଭିତରେ ସବୁବେଳେ କମ୍ୟୁନିକେସନ୍ ଥାଏ। ତେଣୁ ଆମର ଏଇ ଯେଉଁ କମ୍ୟୁନିକେସନ୍କୁ ଆଉ ଫ୍ୟାସିଲିଟି କରିବା ପାଇଁ ଦୁଇଟି ପାସେଞ୍ଜର ଟ୍ରେନ୍ ଚାଲିଲା, ସେଥିପାଇଁ ରେଲୱେ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ।
अर्थव्यवस्था जो पटरी पे आई है, रेल के पुनः पटरी पे आने से लोगों को काफ़ी मदद मिलेगी और रेलवे जो देश के विकास और डेवलपमेंट के काम में लगा हुआ है, उसके तहत अब कोरोना से हम लोग आगे बढ़ते हुए एक बड़ा नया ही पहल है।
ଯାଉ ଆଜି ଧନ୍ୟବାଦ। କୋଭିଡ ପରେ ଯେଉଁ ଟ୍ରେନ୍ର କମ୍ୟୁନିକେସନ୍ ବନ୍ଦ ଥିଲା, ଆଜି ପାସେଞ୍ଜର ଟ୍ରେନ୍ ଚାଲିଲା ସିକେପି ଆଉ ଝାରସୁଗୁଡ଼ା ଭିତରେ ଥ୍ରୁ ରାଉରକେଲା। ଆମେ ରେଲୱେକୁ ବିଶେଷ କରିକି ଭୁବନେଶ୍ୱର ସହିତ ଯେଉଁ ଲିଙ୍କ ଥିଲା ଥ୍ରୁ ସମ୍ବଲପୁର ହଉ, ଥ୍ରୁ ବାଲେଶ୍ୱର ବା ଖଡ଼ଗପୁର ହଉ, ସେ ଟ୍ରେନ୍ ବି ତୁରନ୍ତ ଚାଲିବା ଦରକାର ଅଛି। ବିଶେଷ କରି ତପସ୍ୱିନୀ ଚାଲିଲେ ଆମର ବହୁତ ସମସ୍ୟା ଦୂର ହେବ। ଏଇ ଡିମାଣ୍ଡ ଆମେ ରଖିଛୁ ଆଜି ରେଲୱେ।
देखिए, आज राउरकेला को छूती हुई दो गाड़ियां, एक तो राउरकेला चक्रधरपुर पैसेंजर जो यहाँ से शाम को 4:20 पे चलेगी और एक राउरकेला झारसुगुड़ा पैसेंजर।
जो कि आपके सामने 2:25 पर यहाँ से जिसका डिपार्चर हुआ है। और राउरकेला चक्रधरपुर का 4:15 पर डिपार्चर होगा। हम लोगों ने अनवेलिंग कर लिया, पर उसका एक्चुअल डिपार्चर 4:15 पर है। ये अभी फिलहाल दो गाड़ियां राउरकेला को मिली हैं और जिससे यहाँ के पैसेंजर्स को काफ़ी फायदा मिलेगा। सबसे बड़ी बात यह है कि ये ऑल स्टॉपिंग ट्रेन है, मतलब सारी स्टेशन पे रुकेंगी। तो जो आम आदमियों की परेशानी थी कि जो गाड़ियां चली भी उनका स्टॉपेज बहुत लिमिटेड कर दिया गया था, तो उसको देखते हुए एक बहुत महत्वपूर्ण ये हम लोगों को सुविधा मिली है। वैसे बीच में एक पैसेंजर सेवा हम लोगों ने और यहाँ से प्रारंभ की थी। ऐसे ही तपस्विनी ऑलरेडी आपको मालूम है कि अप्रूव्ड लिस्ट में है और जल्दी ही वो सेवा भी प्रारंभ की जाएगी। इसके अलावा जैसे जैसे परिस्थिति सुधरेगी, आपने देखा जो फ्रंट लाइन स्टाफ है उनका वैक्सीनेशन का कार्यक्रम चल रहा है और डिस्ट्रिक्ट एडमिनिस्ट्रेशन और बाकी जैसे जैसे ऊपर से हमें आदेश मिलता रहेगा, हम लोग नॉर्मलसी की तरफ जा रहे हैं और नई गाड़ियां हम लोग, जो हमारी स्थगित सेवा है, नई गाड़ियां तो मैं नहीं कहूँगा, ये सारी वो सेवाएं हैं जो पहले चलती थी। 24 मार्च 23 मार्च के बीच में ये सारी गाड़ियां बंद कर दी गई थी और वापस से हम लोग उनको प्रारंभ कर रहे हैं। तो एक तरीके से रीइंट्रोड्यूस किया जा रहा है एक गाड़ी जो ऑलरेडी चल रही है। तो मुझे उम्मीद है कि जल्दी ही हम लोग बाकी सेवाएं भी चला पाएंगे। जी, आज कल हम लोगों ने
ରାଉରକେଲା ସହରର ସେକ୍ଟର 21 ସ୍ଥିତ ନୟାବଜାର ଅଞ୍ଚଳରେ ରହୁଥିବା ସୌଭାଗ୍ୟ ସୁନ୍ଦର ଦାସ ନାମକ ଜଣେ ଛାତ୍ରର ଡମ୍ଫର ଧକ୍କାରେ ମୃତ୍ୟୁ ହୋଇଛି। ଏହାକୁ ନେଇ ଛାତ୍ର ଜଣକ ରହୁଥିବା ଖାରଙ୍ଗା ବସ୍ତି ବାସିନ୍ଦାମାନେ ପ୍ଲାଣ୍ଟ ସାଇଟ୍ ଥାନାରେ ଏନେଇ ଅଭିଯୋଗ କରିବା ସହ କ୍ଷତିପୂରଣ ଦାବି କରିଛନ୍ତି। ମୃତ ଛାତ୍ର ଜଣକ ସପ୍ତମ ଶ୍ରେଣୀରେ ପଢ଼ୁଥିବା ବେଳେ ତାଙ୍କର ପିତା ଓ ମାତା ଦୁଇ ଜଣଙ୍କର ଆର୍ଥିକ ସ୍ଥିତି ବେଶ୍ ଦୁର୍ବଳ ଥିବାରୁ ମୃତ ଛାତ୍ରର ପରିବାରକୁ 20 ଲକ୍ଷ କ୍ଷତିପୂରଣ ଦେବାକୁ ବସ୍ତି ବାସିନ୍ଦାମାନେ ଦାବି କରିଛନ୍ତି।
ମିଷ୍ଟର ପ୍ରବଲ ଚୌଧୁରୀ ମୋର୍ ନାଁ। ଘଟଣା ହେଇଛି, ସେ ପିଲା ବହି ସ୍କୁଲରୁ ଆସିଥିଲା ଡ୍ରେସ୍ ଆର୍ ବହି ଧରିକି। ସେ ବାସୁର ରୋଡ଼ ଉପରେ ଗୋଟେ ଡାମ୍ଫରଟା ବସ୍ତି ଭିତରେ ନୋ ଏଣ୍ଟ୍ରିରେ ପଶିକି, ନୋ ଏଣ୍ଟ୍ରି ଟାଇମ୍ରେ ଡାମ୍ଫରଟା ଗୋଟେ ଲୋଡ୍ ଡାମ୍ଫର ଖାଲି କରିକି ବ୍ୟାକ୍ କରି ଆସୁଥିଲା। ଆସିଲା ବେଳେ ସେ ଏକଦମ ଏତେ ସ୍ପିଡ୍ ଥିଲା ଯେ ଗାଡ଼ି ସେ ପିଲାକୁ ଧକ୍କା ମାରିଲା। ଧକ୍କା ପିଲା ଏକଦମ ପୁରା ପାଲଟି ହେଇକି ପଡ଼ିଲା, ତାର ନିଜର ଅଣ୍ଡକୋଷ ସବୁ ଇଏ ହେଇଗଲା। ହଁ, ତାପରେ ସେଇଠି ରହିକି ସେ ହସ୍ପିଟାଲ ନେଇ ନେଇ 7ଟା ସୁଦ୍ଧା ସେ ଡେଥ୍ କରିଗଲା। ତ ସେ ଡାମ୍ପରକୁ ଧରାଯାଉ, ତାର ମାଲିକ ଅଣାଯାଉ, ଡ୍ରାଇଭରକୁ ଅଣାଯାଉ ଏବଂ ସେ ସ୍ପଟ୍ରେ ତାର ଯାହା କ୍ଷତିପୂରଣ, ଛୁଆ ତ ପାଇବେ, ଆମେ ରିଟର୍ନ ପାଇବୁ, କିନ୍ତୁ ତାର ଯାହା କ୍ଷତିପୂରଣ ଅଛି ଏମାନଙ୍କୁ ସମସ୍ତଙ୍କୁ ରିଟର୍ନ କମ୍ ସେ କମ୍ 20 ଲକ୍ଷ ଟଙ୍କା କ୍ଷତିପୂରଣ। କାହିଁକି ଛୁଆର ବାପା ଲେମ୍ବୁ ବିକ୍ରି, ମାର୍କେଟରେ ଲେମ୍ବୁ ବିକ୍ରି କରି ଚାଲେ, ବୁଝିଲେ? ସେଇ କରି ସେଇ ଯୋଗୁରୁ ସେ ଛୁଆର ପୁରା ଯେ ତାର କିଛି ନାହିଁ, କେହି ନାହିଁ, ତାର ତ ସବୁ ସମସ୍ତେ ଚାଲିଗଲେ, ତାର ମା ବାପାର ପରିସ୍ଥିତି ଖରାପ, ସେମାନେ ଗୋଟେ ଭଡ଼ା ରେଖି ରହୁଛି। ସେମାନେ 20 ଲକ୍ଷ ମିନିମମ୍ ତାର କ୍ଷତିପୂରଣଟା ଦେଉ, ଆଉ ତାପରେ ବଡି ଉଠିବ, ନହେଲେ ବଡି ସେ ମର୍ଗରେ ପଡ଼ିଥିବ।
ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ସୁରକ୍ଷା ସଚେତନତା ମାସ ପାଳନର ଅଂଶସ୍ୱରୂପ କର୍ମଚାରୀ ତଥା ଅନ୍ୟ ପଣଧାରୀଙ୍କ ମଧ୍ୟରେ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ସଚେତନତା ସୃଷ୍ଟି ନିମନ୍ତେ ବିବିଧ କାର୍ଯ୍ୟକ୍ରମର ଆୟୋଜନ କରୁଛି। ସୁରକ୍ଷା ଇଞ୍ଜିନିୟରିଂ ବିଭାଗ ଅନ୍ୟ ବିଭାଗ ସହ ମିଳିତ ଭାବରେ ବାହନ ଚାଳକମାନଙ୍କୁ ସଡ଼କ ସୁରକ୍ଷାର କରଣୀୟ ଏବଂ ବର୍ଜନୀୟ ବିଷୟଗୁଡ଼ିକ ସମ୍ବନ୍ଧରେ ସଚେତନ କରୁଛି। ଏହି କ୍ରମରେ ପ୍ରାୟ 500 ଜଣ କର୍ମଚାରୀ, ଅଧିକାରୀ, ସିଆଇଏସ୍ଏଫ୍ କର୍ମୀ, ଠିକା ଶ୍ରମିକ ଏବଂ ଠିକାଦାରମାନେ ମିଳିତ ହୋଇ ସଡ଼କ ସୁରକ୍ଷା ଉପରେ ବାର୍ତ୍ତା ପ୍ରସାର ଏବଂ ଏହି ଅଭିଯାନକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ କାରଖାନା ମଧ୍ୟରେ ଏକ ସୁଦୀର୍ଘ ସୁରକ୍ଷା ମାନବ ଶୃଙ୍ଖଳ ସୃଷ୍ଟି କରିଥିଲେ। ଉତ୍ସାହୀ ଅଂଶଗ୍ରହଣକାରୀମାନେ ସଡ଼କ ସୁରକ୍ଷା ଉପରେ ବିଭିନ୍ନ ସୁରକ୍ଷା ବାର୍ତ୍ତା ସହିତ କାର୍ଯ୍ୟସ୍ଥଳୀ ସୁରକ୍ଷା ସହିତ ବ୍ୟକ୍ତିଗତ ସୁରକ୍ଷା ଉପକରଣର ବ୍ୟବହାର, ମୋବାଇଲ ଫୋନର ନିୟନ୍ତ୍ରିତ ବ୍ୟବହାର, ଅସୁରକ୍ଷିତ ଡ୍ରାଇଭିଂର ଅଭ୍ୟାସ, ସୁରକ୍ଷିତ ଡ୍ରାଇଭିଂ ଉପଦେଶ, ପ୍ଲାଣ୍ଟ ମଧ୍ୟରେ ଗତିସୀମା, ଏସ୍ଓପି, ଏସ୍ଏମ୍ପିର ଅନୁପାଳନ ସମ୍ବନ୍ଧୀୟ ବାର୍ତ୍ତା ପ୍ଲାକାର୍ଡରେ ପ୍ରଦର୍ଶନ କରିଥିଲେ।
ଏବେ ନେବା ଏକ ସାମୟିକ ବିଜ୍ଞାପନ ବିରତି।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ, ଝିଅ, ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି। ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
Econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे, आपके और आपके।
ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରାଉରକେଲା ଖବରକୁ। ଏବେ ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ଟିମ୍ ଆର୍ଏସ୍ପି ଉତ୍କୃଷ୍ଟ ପ୍ରଦର୍ଶନ କରୁଛି, କିନ୍ତୁ ଏହାର ସର୍ବୋତ୍କୃଷ୍ଟ ପ୍ରଦର୍ଶନ ଏବେ ମଧ୍ୟ ବାକି ରହିଛି ବୋଲି ରାଉରକେଲା ଇସ୍ପାତ କାରଖାନାର ବିଭିନ୍ନ ବିଭାଗର କର୍ମଚାରୀଙ୍କ ସହ ମତ ବିନିମୟ ଅବସରରେ ସିଇଓ ଶ୍ରୀ ଦୀପକ ଚଟ୍ଟରାଜ ଉଲ୍ଲେଖ କରିଛନ୍ତି। ଗତ ଜାନୁଆରୀ ମାସରେ ସେମାନଙ୍କର ଚିତ୍ତାକର୍ଷକ ପ୍ରଦର୍ଶନ ନିମନ୍ତେ ବିଭାଗଗୁଡ଼ିକୁ ଅଭିନନ୍ଦନ ଜଣାଇବା ପାଇଁ ସିଇଓ ବିଭାଗଗୁଡ଼ିକର ଗସ୍ତ କରିଥିଲେ। ତାଙ୍କ ସହିତ କାରଖାନାର ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏବିପି ଲକ୍ଷ୍ୟ ପୂରଣ ପାଇଁ ବିଭିନ୍ନ ବିଭାଗର ପ୍ରଦର୍ଶନକୁ ସିଇଓ ଭୂୟସୀ ପ୍ରଶଂସା କରିଥିଲେ।
କାରଖାନାର ଲାଭରେ ଅଧିକ ବୃଦ୍ଧି ଆଣିବା ପାଇଁ ସେ ପାଞ୍ଚଟି ପ୍ରମୁଖ କ୍ଷେତ୍ର ଯଥା ଗୁଣବତ୍ତା, ସୁରକ୍ଷା, ରକ୍ଷଣାବେକ୍ଷଣ, ଉତ୍ପାଦନ ମୂଲ୍ୟ ଏବଂ ପରିମାଣ ଇତ୍ୟାଦିରେ ଅଧିକ ଉନ୍ନତି ସାଧନର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଉଚ୍ଚ ସୁରକ୍ଷା ମାନ ହାସଲ କରିବା ପାଇଁ ସବୁମନ୍ତେ ପ୍ରୟାସ କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଜଣାଇଥିଲେ। ସିଇଓ ଏବଂ ବରିଷ୍ଠ ଅଧିକାରୀମାନେ ବ୍ଲାଷ୍ଟ ଫର୍ନେସ୍ 1 ଏବଂ ହଟ୍ ଷ୍ଟ୍ରିପ୍ ମିଲ୍ 1 ପରିଦର୍ଶନ କରିଥିଲେ, ଯେଉଁଠାରେ ସେମାନେ ବିଭିନ୍ନ ବିଭାଗର ସାମୁଦାୟିକଙ୍କ ସହିତ ମତ ବିନିମୟ କରିଥିଲେ। ଆର୍ଏସ୍ପି ସମସ୍ତ କ୍ଷେତ୍ରରେ ଅତ୍ୟନ୍ତ ଭଲ ପ୍ରଦର୍ଶନ କରୁଛି, କିନ୍ତୁ ସଫଳତାର ଶିଖରରେ ଆହ୍ୱାନ ଓ ଆଶା ଆକାଂକ୍ଷା ଅଧିକ ରହିଥାଏ। ଆମର ସଫଳତାଗୁଡ଼ିକୁ ନେଇ ଆମେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହେବା ଉଚିତ ନୁହେଁ। ଆସନ୍ତୁ, ଉତ୍କୃଷ୍ଟ ପ୍ରଦର୍ଶନର ଧାରାକୁ ବଜାୟ ରଖିବା ସହିତ ଆମର ପ୍ରତ୍ୟେକ ପ୍ରୟାସରେ ଆହୁରି ଅଧିକ ଉନ୍ନତ ହେବା ପାଇଁ ପ୍ରଚେଷ୍ଟା କରିବା ବୋଲି ଫେବୃଆରୀ 2 ତାରିଖରେ ରାଉରକେଲା ଇସ୍ପାତ କାରଖାନାର ବିଭିନ୍ନ ବିଭାଗର କର୍ମଚାରୀ ସମୂହଙ୍କ ସହିତ ମତ ବିନିମୟ ଅବସରରେ ସେଲ୍ ଅଧ୍ୟକ୍ଷ ଶ୍ରୀମତୀ ସୋମା ମଣ୍ଡଳ ଉଲ୍ଲେଖ କରିଛନ୍ତି। ତାଙ୍କ ଗହଣରେ କାରଖାନା ଗସ୍ତରେ ଆର୍ଏସ୍ପିର ସିଇଓ ଦୀପକ ଚଟ୍ଟରାଜ ଓ ବରିଷ୍ଠ ଅଧିକାରୀମାନେ ଥିଲେ। ଶ୍ରୀମତୀ ମଣ୍ଡଳ କଞ୍ଚାମାଲ ପ୍ରବନ୍ଧନ ବିଭାଗ, coke oven, blast furnace 5, steel melting shop 2 ଏବଂ ନୂତନ ପ୍ଲେଟ୍ ମିଲ୍ ପରିଦର୍ଶନ କରିବା ସହିତ ବିଭିନ୍ନ ୟୁନିଟ୍ର କାର୍ଯ୍ୟଧାରାର ସମୀକ୍ଷା କରିଥିଲେ। ଏଥିପୂର୍ବରୁ ଏଚ୍ଆର୍ଡି ସେଣ୍ଟରଠାରେ ମଡେଲ ରୁମ୍ ପରିଦର୍ଶନ ସହିତ ସେଲ୍ ଅଧ୍ୟକ୍ଷଙ୍କର କାରଖାନା ପରିଦର୍ଶନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସେଲ୍ ଅଧ୍ୟକ୍ଷ ରୂପେ ଦାୟିତ୍ୱ ଗ୍ରହଣ ପରେ ଶ୍ରୀମତୀ ମଣ୍ଡଳଙ୍କ ଏହା ପ୍ରଥମ ରାଉରକେଲା ଗସ୍ତ ଥିଲା। ତାଙ୍କୁ ରାଉରକେଲା ବିମାନ ବନ୍ଦରରେ ଆର୍ଏସ୍ପିର ସିଇଓ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆର୍ଏସ୍ପି ସିଆଇଏସ୍ଏଫ୍ ୟୁନିଟ୍ ଦ୍ୱାରା ତାଙ୍କୁ ବିମାନ ବନ୍ଦରଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ଅପରାହ୍ନରେ ସେଲ୍ ଅଧ୍ୟକ୍ଷ ବିଭିନ୍ନ ଶ୍ରମିକ ସଂଗଠନ, ଅଧିକାରୀ ସଂଘ ଏବଂ ସ୍ଥାନୀୟ ଶିଳ୍ପ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ବିଭିନ୍ନ ପ୍ରମୁଖ କ୍ଷେତ୍ରରେ କାରଖାନାର ପ୍ରଦର୍ଶନର ସମୀକ୍ଷା କରିବା ପାଇଁ ମନ୍ଥନ ସମ୍ମେଳନ କକ୍ଷଠାରେ ସେ ଏକ ଉଚ୍ଚସ୍ତରୀୟ ବୈଠକରେ ମଧ୍ୟ ଯୋଗ ଦେଇଥିଲେ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏଆଇଟିୟୁସି ସହବନ୍ଧିତ ନିଖିଳ ଓଡ଼ିଶା କେନ୍ଦୁପତ୍ର ତୋଳାଳି ସଂଘ ପକ୍ଷରୁ କେନ୍ଦୁପତ୍ର ତୋଳାଳିମାନଙ୍କ ସମ୍ପର୍କିତ 7 ଦଫା ଦାବିପତ୍ର ରାଉରକେଲା କେନ୍ଦୁପତ୍ର ଡିଭିଜନର ଡିଏଫ୍ଓଙ୍କୁ ପ୍ରଦାନ କରାଯାଇଛି। ଏହି ଦାବି ମଧ୍ୟରେ ରହିଛି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆବଶ୍ୟକତା ମୁତାବକ କେନ୍ଦୁପତ୍ର ଫଡ଼ି ସ୍ଥାପନା, କେନ୍ଦୁପତ୍ର ତୋଳୁଥିବା ଶ୍ରମିକମାନଙ୍କୁ ବୋନସ୍ ସହ ସମୟ ଅନୁଯାୟୀ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ପ୍ରଦାନ ଆଦି। ଏହି ଅବସରରେ କେନ୍ଦୁପତ୍ର ତୋଳାଳି ସଂଘର ସାଧାରଣ ସମ୍ପାଦକ ପ୍ରଦୋଷ ମହାନ୍ତିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ଡିଏଫ୍ଓଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ଏହି ଅବସରରେ କିଛି କେନ୍ଦୁପତ୍ର ତୋଳୁଥିବା ଶ୍ରମିକମାନେ ମଧ୍ୟ ଉପସ୍ଥିତ ଥିଲେ।
ମୁଁ ଅଶୋକ ଟପ୍ପୋ, ଗାଁ ହେଲା ସୁରଲତା, ବ୍ଲକ ଲେଫ୍ରିପଡ଼ା ଆଉ ଜିଲ୍ଲା ହେଲା ସୁନ୍ଦରଗଡ଼। ତ ଆମେ ଆଜ୍ଞା, ଆମ ଗାଁରେ ଅତୀତରେ ଥିଲା ଫଡ଼ି ଘରଟା, ମାନେ 20ରୁ 30 ବର୍ଷ ହେଇଗଲାଣି, 40 ବର୍ଷ ଆଡ଼େ ପାଖାପାଖି ହେଇଗଲାନ। ତ ବହୁତ ପରିମାଣରେ ଆମର ଅଞ୍ଚଳରେ କେନ୍ଦୁପତ୍ର ମିଲେ। ତ ଫଡ଼ି ନଥିବାରୁ ଆମର ଛତିଶଗଡ଼କେ ପଲେଇ ଯାଉଛେ। ତ ଫଡ଼ି ଗୋଟେ କରବାର୍ ଲାଗି ନାଇଁ ଆମେ ଆଜ୍ଞାକେ ଅଭିଯୋଗ ଦେବା ଲାଗି ଆଇଥିଲୁ। ତ ଆମର ଦୁଇ ଚାରିଟା ଗାଁ ଅଛି, ଆମର ଧାଙ୍ଗେରଗୁଡ଼ି, ଲକରାଘରା, ବୁଢ଼ାପାହାଡ଼, ଏମାନଙ୍କ ମାନେ ଫଡ଼ି ନ ହେବାର୍ ଲାଗି ମାନେ ଆମକେ କେନ୍ସି ସୁବିଧା ହୋଇନି ପାରବାର୍। ତ ଫଡ଼ି ଘର ଗୋଟେ ଆମକେ ଦରକାର ଲାଗି ଏଇଟା ମାନେ ଅଭିଯୋଗ ନେଇକରି ଆମେ ଆଇଛୁଁ।
ମୋର ନାଁ ଯଶୋଦା ରୋହିଦାସ, ମୁଁ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି। ଆଉ ଆମର କେନ୍ଦୁପତ୍ର ଶ୍ରମିକମାନେ ଏ ବୋନସ୍ ପଇସା ଏବେ ପାଉନାହାନ୍ତି, ବହୁତ କମ୍ ପାଉଛନ୍ତି। ଆଉ ଆମର ବଡ଼ଗାଁ ସୁନ୍ଦରଗଡ଼ ଜିଲ୍ଲାରେ ଚାରିଟା ପାଞ୍ଚଟା ଫଣି ଉଠିଗଲାନ। ସେ ଫଣିଟା ଆମେ କେନ୍ତା କରି ନିର୍ମାଣ କର୍ମା ଫେର୍ ନୂଆ, ସେଟା ଚିନ୍ତା କରୁଛୁଁ। ଆଉ ମାଆମାନଙ୍କର କେନ୍ତା ବୋନସ୍ ଆସ୍ବା, ସେଟା ବି ଆମେ ଚିନ୍ତା କରୁଛୁଁ। କ'ଣ କହିବୁ, କେନ୍ଦୁପତ୍ର ତୋଲାଲିମାନେ ଯେନ୍ ଅଛନ୍ ଏଖେନ୍, ସେ ତାଙ୍କର ତୋଲାଲିମାନଙ୍କର ପଇସା ଏଖେନ୍ ଯାକ ନିହା ପଡ଼େ ଭଲ୍। ଅଧା ମାଆ ମାନେ ପଇସା ନିହା ପାଉନ୍, ଅଧା ମାଆ ମାନେ ପାଇଲେନ। ଆଉ ବୋନସ୍ ପଇସା ଏଖେନ୍ ଯାକ ନିହା ଆସେ ତାଙ୍କର ଆକାଉଣ୍ଟରେ। ସେଦିନ ଆମେ ମିଟିଂ ଯାଇଥିଲୁ ବୋଲେ ସେମାନେ କହିଲେ ନେଇ ବୋନସ୍ ପଇସା ଆସିଲାନ କହିଲେ, ହେଲେ ଏଖେନ୍ ଯାକ ତାଙ୍କର ଆକାଉଣ୍ଟକେ ନିହା ଆସେ।
ମୁଁ ପ୍ରଦୋଷ ମହାନ୍ତି, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା କେନ୍ଦୁପତ୍ର ଶ୍ରମିକ ସଂଘ। ଆଜି ରାଉରକେଲା ଡିଭିଜନ କମିଟି ତରଫରୁ ଆମେ ଏକ ଦାବିପତ୍ର, 6 ଦଫା ସମ୍ବଳିତ, 7 ଦଫା ସମ୍ବଳିତ ଦାବିପତ୍ର ଡିଏଫ୍ଓ ରାଉରକେଲା କେନ୍ଦୁପତ୍ର ଡିଭିଜନ ଅଧିକାରୀଙ୍କୁ ଦେବାକୁ ଆସିଛୁ। ଆପଣ ଜାଣନ୍ତି, ସୁନ୍ଦରଗଡ଼ ଜିଲ୍ଲାରେ ବ୍ୟାପକ ଭାବରେ କେନ୍ଦୁପତ୍ର ମିଳେ ଏବଂ ପ୍ରାୟ 50,000ରୁ 60,000 ପରିବାର ଆମ ସୁନ୍ଦରଗଡ଼ ଜିଲ୍ଲାରେ କେନ୍ଦୁପତ୍ରର ଉପରେ ନିର୍ଭରଶୀଳ, କେନ୍ଦୁପତ୍ର ତୋଳିବା ଉପରେ ନିର୍ଭରଶୀଳ। କିନ୍ତୁ ଦୁଃଖର କଥା, ଯେଉଁଭଳିଆ ଭାବରେ ସରକାର ବା କେନ୍ଦୁପତ୍ର ବିଭାଗ ସେମାନଙ୍କୁ ଦୃଷ୍ଟି ଦେବାର କଥା, ଦୃଷ୍ଟି ଦିଆଯାଉନାହିଁ। କେନ୍ଦୁପତ୍ର ତୋଳାଳି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ବ୍ୟାପକ କେନ୍ଦୁପତ୍ର ମିଳୁଥିଲେ ଏବଂ ଆହୁରି ମଧ୍ୟ ମିଳିବାର ସମ୍ଭାବନା ଥିଲେ ନୂତନ ଅଞ୍ଚଳରେ ଫଡ଼ିଘର ବିଭାଗ ତରଫରୁ ତିଆରି କରାଯାଉନାହିଁ। ଏବଂ ବିଶେଷ କରି କେନ୍ଦୁପତ୍ର ତୋଳାଳିମାନଙ୍କର ପିଲାମାନଙ୍କର ପାଠ ପଢ଼ିବା ନିମନ୍ତେ ସରକାର ସେମାନଙ୍କ ପାଇଁ ଷ୍ଟାଇପେଣ୍ଡର ବ୍ୟବସ୍ଥା କରିଥିଲା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ କେନ୍ଦୁପତ୍ର ତୋଳାଳିମାନଙ୍କୁ ସେ ସୁବିଧା ମିଳୁନାହିଁ। ଏବଂ ପ୍ରତି 2 ବର୍ଷରେ ଥରେ ଚପଲ ମିଳିବା କଥା, ପ୍ରତି 2 ବର୍ଷରେ ଥରେ ସେମାନଙ୍କୁ ପାଣି ବୋତଲ ମିଳିବା କଥା ଏବଂ ଅନ୍ୟାନ୍ୟ ତିରପାଲ ମିଳିବା କଥା କେନ୍ଦୁପତ୍ରକୁ ବାନ୍ଧିକିରି ମୁଁ ଆଣିବା ପାଇଁ, ସେସବୁ ମଧ୍ୟ ବହୁତ ଦିନ ଧରି ମିଳୁନାହିଁ। ଏବଂ ସରକାର ଅତୀତରେ କେନ୍ଦୁପତ୍ର ତୋଳାଳିମାନଙ୍କୁ ଶତକଡ଼ା 100 ବୋନସ୍ ଦେଉଥିଲା ବେଳେ ଏବେ ବୋନସ୍କୁ 50%କୁ କମି ଦେଇଛନ୍ତି। ତେଣୁକରି ଆଗାମୀ ଦିନରେ ଆମର ସଂଘ ନିଖିଳ ଓଡ଼ିଶା କେନ୍ଦୁପତ୍ର ଶ୍ରମିକ ସଂଘ ତରଫରୁ ଏହା ଉପରେ ବ୍ୟାପକ ଆନ୍ଦୋଳନ କରାଯିବ ଏବଂ ରାଉରକେଲା ଅଞ୍ଚଳରେ ମଧ୍ୟ, ରାଉରକେଲା ଡିଭିଜନ ଅଣ୍ଡରରେ ଯେଉଁ 9ଟି ରେଞ୍ଜ ଅଫିସ୍ ଅଛି, ସେଠାରେ ମଧ୍ୟ ଆମେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବୁ।
ଶ୍ରମିକ ସଂଗଠନ ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ବିଶିଷ୍ଟ ଶ୍ରମିକ ନେତା କମ୍ରେଡ ଧୀରାଜ କରଙ୍କ ବିୟୋଗରେ ଏକ ଶୋକସଭା ଆୟୋଜିତ ହୋଇଯାଇଛି। ରାଉରକେଲା ସହରର ମୁଖ୍ୟ ରାସ୍ତାରେ ଥିବା ଏସ୍ୟୁସିଆଇ କାର୍ଯ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ କମ୍ୟୁନିଷ୍ଟ ନେତା ଧୂର୍ଜଟି ଦାସ ଓ ବକ୍ତା ଭାବେ ନେତ୍ରୀ ଛବି ମହାନ୍ତି ପ୍ରମୁଖ ଯୋଗଦେଇ କମ୍ରେଡ ଧୀରାଜଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ବରିଷ୍ଠ କମ୍ରେଡ ସତ୍ୟପ୍ରିୟ ମହାନ୍ତି, ଅଜିତ ନାୟକ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଧୀରାଜ କରଙ୍କ ସ୍ମୃତିଚାରଣ କରିଥିଲେ। ଏଥିରେ ବହୁ ସଂଖ୍ୟାରେ କମ୍ରେଡମାନେ ଯୋଗ ଦେଇଥିଲେ।
ଅଜିତ ନାୟକ, ଜିଲ୍ଲା ସମ୍ପାଦକ, ଏସ୍ୟୁସିଆଇ କମ୍ୟୁନିଷ୍ଟ।
କ'ଣ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ହେଉଛି ଯେ ଆମର ଜଣେ କମ୍ରେଡ, ପ୍ରୟାତ କମ୍ରେଡ ଧୀରାଜ କରଙ୍କର ଶୋକସଭା ହେଉଛି ଏଠି। ଏହି ଶୋକସଭାରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଛନ୍ତି ଧୂର୍ଜଟି ଦାସ ଏବଂ ବକ୍ତା ଭାବରେ ଛବି ମହାନ୍ତି। ଏବଂ ବିଶେଷ କରି ଜଣେ କମ୍ରେଡଙ୍କର ମୃତ୍ୟୁରେ ଆଜି ଏ ଶୋକସଭା ହେଉଛି। ତାଙ୍କର ଅନେକ ଗୁଣାବଳୀ ଥିଲା, ମଣିଷକୁ ଭଲ ପାଉଥିଲେ, ଦରଦୀ ମଣିଷ ଥିଲେ, ସାମାଜିକ ସଂଗ୍ରାମରେ ନିଜ ଟାଇମ୍ ଦେଇଥିଲେ, ଯେଉଁଟା ଆଜି ମିଳୁନି। ଆଜି ଅନ୍ୟାନ୍ୟ ଦଳରେ କିଛି ସ୍ୱାର୍ଥ ପାଇଲେ କାମ କରିବ, କିନ୍ତୁ ଇଏ ଦଳରେ, ଏସ୍ୟୁସିଆଇ କମ୍ୟୁନିଷ୍ଟ ଦଳରେ ଜଣଙ୍କୁ ସବୁ କିଛି ତ୍ୟାଗ କରିବାକୁ ପଡ଼େ, ବହୁ କିଛି ସମୟ ଦେବାକୁ ପଡ଼େ, ବହୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼େ। ଏବଂ ସେହି ହିସାବରେ କମ୍ରେଡ଼ ଧୀରାଜ କରଙ୍କର ସ୍ମରଣ ସଭା ଏଠି ହେଉଛି। ତାଙ୍କର ଗୁଣାବଳୀ ଯାହା, ଆମେ କେମିତି ତାଙ୍କର ଯେଉଁ ଅପୂରଣୀୟ କାର୍ଯ୍ୟ ଯାହା ରହିଛି ତାକୁ କିଭଳି ଭାବରେ ପୂରଣ କରିପାରିବୁ, ସେହି ସମ୍ପର୍କରେ ଆଜି ରାଜ୍ୟ ସମ୍ପାଦକ ଧୂର୍ଜଟି ଦାସ ଆଲୋଚନା କରୁଛନ୍ତି, ଛବି ମହାନ୍ତି ବି ଆଲୋଚନା କଲେ।
ଖବର ସାରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ଆଜିର ମୁଖ୍ୟ ଖବରଗୁଡ଼ିକ ଉପରେ।
ସୁନ୍ଦରଗଡ଼ ଜିଲ୍ଲାରେ ସୁଦକ୍ଷ କାର୍ଯ୍ୟକ୍ରମର ଶୁଭାରମ୍ଭ। ରାଉରକେଲା ରେଳ ଷ୍ଟେସନରୁ 2 ପାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ। ଡମ୍ଫର ଧକ୍କାରେ ଛାତ୍ରର ମୃତ୍ୟୁ ପରେ ଥାନାରେ ମାମଲା। ସୁରକ୍ଷା ଉପରେ ସଚେତନତା ସୃଷ୍ଟି ପାଇଁ ଆର୍ଏସ୍ପି ପକ୍ଷରୁ ମାନବ ଶୃଙ୍ଖଳ। ଟିମ୍ ଆର୍ଏସ୍ପି ଉତ୍କୃଷ୍ଟ ପ୍ରଦର୍ଶନ କରୁଛି ଓ ସର୍ବୋତ୍କୃଷ୍ଟ ପ୍ରଦର୍ଶନ ବାକି ରହିଛି, ଆର୍ଏସ୍ପି ସିଇଓ। ସଫଳତାର ଶିଖରରେ ଆହ୍ୱାନ ଏବଂ ଆଶା ଆକାଂକ୍ଷା ଅଧିକ ରହିଥାଏ, ସେଲ୍ ଅଧ୍ୟକ୍ଷ। ନିଖିଳ ଓଡ଼ିଶା କେନ୍ଦୁପତ୍ର ତୋଳାଳି ସଂଘ ପକ୍ଷରୁ କେନ୍ଦୁପତ୍ର ତୋଳାଳିମାନଙ୍କ ସମ୍ପର୍କିତ 7 ଦଫା ଦାବିପତ୍ର ପ୍ରଦାନ। କମ୍ୟୁନିଷ୍ଟ ନେତା ଧୀରାଜ କରଙ୍କ ବିୟୋଗରେ ଶୋକସଭା।